ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ ମାସ 17 ତାରିଖ ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଟିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଏଇଟ୍ ପେ କମିଶନକୁ ନେଇ ଆସିଲା ବଡ଼ ଖବର। ଦରମା 69,000, ବାର୍ଷିକ 6% ଇନକ୍ରିମେଣ୍ଟ, ଆହୁରି କେତେ କ'ଣ। ଗଠନ ହୋଇସାରିଛି ଅଷ୍ଟମ ବେତନ କମିଶନ। 18 ମାସ ମଧ୍ୟରେ ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିବ କମିଟି। ଏହାପରେ ଯାଇ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଲାଗୁ ହେବ ଅଷ୍ଟମ ବେତନ କମିଶନ। 2027 ମାର୍ଚ୍ଚ କିମ୍ବା ଏପ୍ରିଲ ମାସ ବେଳକୁ ଏହା ଲାଗୁ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଆୟୋଗ ନିକଟରେ କିଛି ବି ଦାବି ରଖାଯାଇଛି। ଏହି ଦାବିଗୁଡ଼ିକ ଗ୍ରହଣୀୟ ହେଲେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଭତ୍ତା ବଡ଼ ପରିବର୍ତ୍ତନ ହେବ। ଦ ଇକୋନୋମିକ୍ ଟାଇମ୍ସ ରିପୋର୍ଟ ଅନୁଯାୟୀ ଜାତୀୟ ପରିଷଦ ଡ୍ରାଫ୍ଟିଂ କମିଟି ଏହାର ଚୂଡ଼ାନ୍ତ ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବରେ ବର୍ଦ୍ଧିତ ଜୀବନଯାପନ ଖର୍ଚ୍ଚ ଏବଂ ପାରିବାରିକ ଆବଶ୍ୟକତା ଉପରେ ଧ୍ୟାନ ଦେଇ ଉଚ୍ଚ ବେସିକ୍ ଦରମା, ଉତ୍ତମ ପେନ୍ସନ୍ ଏବଂ ଉନ୍ନତ ଭତ୍ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ଏପରିକି ବାର୍ଷିକ 6% ଦରମା ବୃଦ୍ଧି ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ନମ୍ବର 2ରେ ରହିଛି, ମହିଳା ବିରୋଧୀଙ୍କୁ କ୍ଷମା ନାହିଁ। କେନ୍ଦ୍ର ସରକାର 2029 ସୁଦ୍ଧା ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ କରିବେ ଏବଂ ଏ ଲୋକସଭାରେ ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି କରିବା ପାଇଁ ଲୋକସଭାରେ ତିନୋଟି ବିଲ୍ ଆଗତ କରିଛନ୍ତି। କେନ୍ଦ୍ର ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନରେ ତିନୋଟି ବିଲ୍ ଆଗତ କରିବାକୁ ଯାଉଛନ୍ତି। ସମ୍ବିଧାନ 131ତମ ସଂଶୋଧନ ବିଲ୍ 2026, ସୀମା ନିର୍ଦ୍ଧାରଣ ବିଲ୍ 2026 ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍ 2026 ବିତର୍କ ପାଇଁ ଲୋକସଭା ଆଗତ କରାଯାଇଛି। ଲୋକସଭାରେ ପ୍ରଧାନମନ୍ତ୍ରୀ ମୋଦି ସୀମା ମହିଳା ସଂରକ୍ଷଣ ବିଲ୍ ସମେତ ତିନୋଟି ବିଲ୍ ଉପରେ ଅଭିଭାଷଣ ଦେଇଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହା ଦେଶ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି କାମ 25ରୁ 30 ବର୍ଷ ପୂର୍ବରୁ କରାଯିବା ଉଚିତ ଥିଲା। ନମ୍ବର 3 ହେଉଛି, ଆଗୁଆ ହେବ କି ଗ୍ରୀଷ୍ମ ଅବକାଶ? ମନ୍ତ୍ରୀ ଦେଲେ ସଂକେତ। ସ୍ଥିତି ଦେଖି ସ୍କୁଲ ଛୁଟି ନିଷ୍ପତ୍ତି। ଉପାନ୍ତ ଉପକୂଳ ଜଳୁଛି, ତାତିରେ ଆଉଟୁ ପାଉଟୁ ସାରା ରାଜ୍ୟ। ଅସହ୍ୟ ଖରାକୁ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ଅସ୍ତବ୍ୟସ୍ତ ହେଲାଣି ଜୀବନଯାପନ। ଲୋକେ ତ ଲୋକେ, ପଶୁପକ୍ଷୀ ବି ଖରାରେ ଛଟପଟ ହେଲେଣି। ଏପରି ସ୍ଥିତିରେ ରାଜ୍ୟରେ ସ୍କୁଲ ସବୁ ସକାଳୁଆ ଚାଲିଛି। ଆଗକୁ ବି ହିଟ୍ ୱେଭ୍ ନେଇ ସତର୍କ କରାଯାଇଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ଖରାକୁ ଦେଖି ଆଗୁଆ ସତର୍କ ହୋଇପଡ଼ିଛନ୍ତି ସରକାର। ଯାହା ଲାଗୁଛି, ସରକାର ନେଇପାରନ୍ତି କିଛି ସତର୍କମୂଳକ ପଦକ୍ଷେପ। ପିଲାଙ୍କ ସ୍ୱାସ୍ଥ୍ୟ ସରକାରଙ୍କ ପ୍ରଥମ ପ୍ରାଥମିକତା। ଏହାକୁ ଦୃଷ୍ଟିରେ ରଖି ସରକାର ଗ୍ରୀଷ୍ମ ଅବକାଶ ଆଗୁଆ କରିବାକୁ ଯୋଜନା ରଖିଛନ୍ତି। ପରୋକ୍ଷରେ ଏନେଇ ଇଙ୍ଗିତ ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି ଯେ ଯେଉଁ ଜିଲ୍ଲାଗୁଡ଼ିକରେ ଅସହ୍ୟ ଗରମ ହେଉଛି, ସେସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ହେବା ନେଇ ନିଷ୍ପତ୍ତି ନିଆଯିବ। ନମ୍ବର 4 ରହିଛି, ନୂଆ ରେକର୍ଡ କଲେ ପାକିସ୍ତାନୀ କ୍ରିକେଟର ବାବର ଆଜମ। ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ବାବର ଆଜମ ଏକ ନୂତନ ରେକର୍ଡ କରିଛନ୍ତି। ଗୋଟିଏ ପଟେ ଆଇପିଏଲ୍ ବିରାଟ କୋହଲି ବେଙ୍ଗାଲୁରୁକୁ ଜିତାଉଥିଲେ, ଅନ୍ୟପଟେ ପେଶାୱାରକୁ ଜିତାଉଥିଲେ ବାବର ଆଜମ। ପେଶାୱାର ଷ୍ଟାର ଖେଳାଳି ସେ ନିଜକୁ ବିଜୟ ଆଡ଼କୁ ନେଇଥିବା ବେଳେ ନୂଆ ରେକର୍ଡ କରିଛନ୍ତି। ସେ ପାକିସ୍ତାନରେ 1 ନମ୍ବର, ଏସିଆରେ 2 ନମ୍ବର ଏବଂ ଆନ୍ତର୍ଜାତିକ ସ୍ତରରେ 3 ନମ୍ବର ସ୍ଥାନରେ ରହିଛନ୍ତି। ବୁଧବାର ଖେଳାଯାଇଥିବା ମୁକାବିଲାରେ ବାବର 51 ବଲ୍ରୁ 71 ରନ୍ କରିଥିଲେ। ଏହି ଅର୍ଦ୍ଧଶତକ କରିବା ପରେ ସେ ଏକ ରେକର୍ଡ କରିଛନ୍ତି। ଏହି ଅର୍ଦ୍ଧଶତକ ହେଉଛି ତାଙ୍କ ଟି20 କ୍ରିକେଟରେ 100ତମ ଅର୍ଦ୍ଧଶତକ। ନମ୍ବର 5 ରହିଛି, ଓଡ଼ିଶାରେ ନୂଆ ଆଞ୍ଚଳିକ ଦଳ ରେସ୍। 17ରେ ବିଜୁ ଲିଗାସିକୁ ନେଇ ବଡ଼ ହଟମଟ ସମ୍ଭାବନା। ନୂଆ ଦଳ ଆଗରେ ବିରାଟ ଆହ୍ୱାନ। ମହମ୍ମଦ ମୋକିମଙ୍କ ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସ ଓଜେସି ମଇଦାନକୁ ଓହ୍ଲାଇଛି। ଏହା ସହିତ ଓଡ଼ିଶା ରାଜନୀତିରେ ଆଉ ଏକ ଆଞ୍ଚଳିକ ଦଳ ଅଭ୍ୟୁଦୟ ହୋଇଛି। ଆଗକୁ ବିଜୁ ଲିଗାସିକୁ ନେଇ କିଛି ବଡ଼ ରାଜନୈତିକ ହଟମଟ ଦେଖିବାକୁ ମିଳିପାରେ। ବିଜେଡ଼ିରୁ ବିତାଡ଼ିତ ଓ ଦୂରେଇ ଯାଇଥିବା କିଛି ହେଭିୱେଟ୍ ନେତା ଏବେ ରାଜ୍ୟ ରାଜନୀତିରେ ପାଣି ପରଖୁଛନ୍ତି। କିଛି ମାସ ଭିତରେ ବିଜୁ ଲିଗାସି ନାରା ଦେଇ ମଇଦାନକୁ ଡେଇଁବେ ଏବଂ ଆଞ୍ଚଳିକ ଦଳ ଗଠନ କରିବେ। କ୍ଷମତାରୁ ହଟିବା ପରେ ରାଜ୍ୟରେ ସବୁଠାରୁ ବଳୁଆ ସଂଗଠନକାରୀ ବିଜେଡି ଦଳ ବଳ ଭାଙ୍ଗିବାରେ ଲାଗିଛି। ସେପଟେ 26 ବର୍ଷ କ୍ଷମତା ବାହାରେ ରହିବା ସତ୍ତ୍ୱେ କଂଗ୍ରେସ ହାତ ଏକାଠି ହୋଇପାରୁନି। ଏମିତି ଏକ ସ୍ଥିତି ନୂଆ ଆଞ୍ଚଳିକ ଦଳ ଗଢ଼ିବାକୁ ବହୁ ଭେଟରାନ ନେତା ଲାଗି ପଡ଼ିଛନ୍ତି। ଗତକାଲି ପ୍ରଥମ ଦଫାରେ ମୋକିମଙ୍କ ଓଜେସିର ମୂଳଦୁଆ ପଡ଼ିଥିଲା। ହଜାର ହଜାର ଲୋକଙ୍କୁ ନେଇ ପ୍ରଦର୍ଶନୀ ପଡ଼ିଆରେ ମୋକିମ ଶକ୍ତି ପ୍ରଦର୍ଶନ କରିଥିଲେ। ନମ୍ବର 6 ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଗ୍ରୀଷ୍ମ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ପ୍ରଚଣ୍ଡ ହେଲାଣି ଖରା। ସକାଳୁ ସକାଳୁ ଘରୁ ବାହାରି ବି ମୁସ୍କିଲ ହୋଇପଡ଼ିଛି। ବର୍ତ୍ତମାନ ଗ୍ରୀଷ୍ମ ଋତୁ ପ୍ରଭାବ ସାରା ଭାରତରେ ଦେଖିବା ଆରମ୍ଭ ହୋଇଗଲାଣି। ଗତ ମାର୍ଚ୍ଚ ମାସରୁ ଗ୍ରୀଷ୍ମ ତୀବ୍ର ବୃଦ୍ଧି ପାଇଥିବା ବେଳେ ଏବେ ବେଳକୁ ଏବେ ତୀବ୍ର ହେବାରେ ଲାଗିଛି। ସେପଟେ ତୀବ୍ର ଗ୍ରୀଷ୍ମ ପ୍ରଭାବ ଓ ଲୁର ପ୍ରଭାବକୁ ଦୃଷ୍ଟିରେ ରଖି ଛତିଶଗଡ଼ ସରକାର ବଡ଼ ସିଦ୍ଧାନ୍ତ ନେଇଛନ୍ତି। ସେ କହିଛନ୍ତି ଯେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସର୍ବୋଚ୍ଚ ପ୍ରାଥମିକତା ଅଟେ। ଏହି ପରିସ୍ଥିତିକୁ ମନରେ ରଖି ଛତିଶଗଡ଼ ସରକାର ସ୍କୁଲମାନଙ୍କ ପାଇଁ ଗ୍ରୀଷ୍ମ ଆଶଙ୍କାକୁ ପୂର୍ବରୁ ଘୋଷଣା କରିଛନ୍ତି ଏବଂ 20 ଏପ୍ରିଲରୁ 15 ଜୁନ୍ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଲୁ ପ୍ରଭାବ ମଧ୍ୟ ଗୁରୁତର ହେଉଛି। ଏହିପରି ସମୟରେ ଛୋଟ ଛୋଟ ଶିଶୁମାନଙ୍କୁ ସ୍କୁଲ ପଠାଇବା ଓ ତାଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ହୋଇପଡ଼ିଛି। ନମ୍ବର 7 ରହିଛି, ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପ୍ରଥମ ଡେବ୍ୟୁ କରିବେ ବୈଭବ। ପ୍ଲେଇଂ 11ରେ ହେବ ବଡ଼ ପରିବର୍ତ୍ତନ, ବାହାରି ଯିବେ ଯାଦବ। ଆଗାମୀ ଆୟାରଲାଣ୍ଡ ଗସ୍ତ ପାଇଁ 15 ବର୍ଷୀୟ ଖେଳାଳିଙ୍କୁ ସମ୍ଭାବ୍ୟ ପ୍ରାର୍ଥୀ ଭାବରେ ଚୟନ କରାଯାଇଥିବାରୁ ବୈଭବ ସୂର୍ଯ୍ୟବଂଶୀ ଆନ୍ତର୍ଜାତିକ ଡେବ୍ୟୁ ସମ୍ପର୍କରେ ଆଲୋଚନା ଆରମ୍ଭ ହୋଇଛି। କ୍ରିକେଟ ପ୍ରଶଂସକମାନେ ତାଙ୍କ ଖେଳ ଶୈଳୀକୁ ଖାଲି ଉପଭୋଗ କରୁନାହାନ୍ତି, ବରଂ ତାଙ୍କୁ ଜାତୀୟ ଦଳରେ ସାମିଲ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଆଇପିଏଲ୍ ସମୟରେ ତାଙ୍କୁ ଆତ୍ମବିଶ୍ୱାସର ସହିତ ଜସପ୍ରୀତ ବୁମରାଙ୍କ ପ୍ରଥମ ବଲ୍ ଛକା ମାରିଥିବା ଏବଂ ସେହି ଓଭରରେ ଆଉ ଏକ ଛକା ମାରିବା ଦେଖିବାକୁ ମିଳିଥିଲା। ସେ ଟ୍ରେଣ୍ଟ ବୋଲ୍ଟ ଏବଂ ଭୁବନେଶ୍ୱର କୁମାରଙ୍କ ଭଳି ଅଭିଜ୍ଞତା ବୋଲରଙ୍କ ବିପକ୍ଷରେ ଦ୍ରୁତଗତି ରନ୍ ସଂଗ୍ରହ କରିଥିଲେ। ନମ୍ବର 8 ରହିଛି, 1.5 ଲକ୍ଷ ପାର କଲା 10 ଗ୍ରାମ ସୁନାର ଦର। ଆଜି ଭାରତୀୟ ବଜାରରେ ସୁନା ରୂପାର ମୂଲ୍ୟ ଅହେତୁକ ବୃଦ୍ଧି ଘଟିଛି। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ହ୍ରାସ ପାଇବା ରିପୋର୍ଟ ଏବେ ଆଗାମୀ ଅକ୍ଷୟ ତୃତୀୟା ଯୋଗୁଁ ଚାହିଦା ବୃଦ୍ଧି ପାଇଥିବା ରିପୋର୍ଟ ଆସିଛି। ଆଜି ଦେଶରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1420 ଟଙ୍କା ବୃଦ୍ଧି ପାଇଛି, ଯାହାଦ୍ୱାରା 10 ଗ୍ରାମ ସୁନାର ମୂଲ୍ୟ 1,55,000 ଟଙ୍କା ଅତିକ୍ରମ କରିଛି। ଫଳସ୍ୱରୂପ ଆଜି 10 ଗ୍ରାମ ସୁନାର ମୂଲ୍ୟ 24 କ୍ୟାରେଟ୍ ସୁନାର ମୂଲ୍ୟ 1,55,360 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1,42,410 ଟଙ୍କା ଥିବାବେଳେ 18 କ୍ୟାରେଟ୍ ସୁନାର ମୂଲ୍ୟ 1,16,520 ଟଙ୍କା ରହିଛି। ନମ୍ବର 9ରେ ରହିଛି, ନୂଆ ଚାଷୀ କେମିତି କରିବେ ପିଏମ୍ କିଷାନ ଯୋଜନାର ପଞ୍ଜୀକରଣ, ଆସିଲା ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ବା ପିଏମ୍ କିଷାନ ଯୋଜନାକୁ ବର୍ତ୍ତମାନ ଦେଶର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମାଧ୍ୟମରେ ଗଣନା କରାଯାଉଛି। ଏହି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପାଇଥାନ୍ତି। 2019ରେ ଆରମ୍ଭ ହୋଇଥିବା ଏହି ଯୋଜନା ଏପର୍ଯ୍ୟନ୍ତ 22ଟି କିସ୍ତି ପ୍ରଦାନ କରାଯାଇଛି। 22ତମ କିସ୍ତିର ସମ୍ପ୍ରତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ଜମା ହୋଇଛି ଏବଂ ସମସ୍ତେ 23ତମ କିସ୍ତିର ଟଙ୍କା ପାଇବା ପାଇଁ ଉତ୍ସାହିତ ଅଟନ୍ତି। ଏହି ଯୋଜନା ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ନୂତନ ଚାଷୀମାନଙ୍କ ମଧ୍ୟରେ ଏହା ଲାଭ ପାଇବାକୁ ଯୋଗ୍ୟ ଏବଂ ଅଯୋଗ୍ୟ ଚାଷୀମାନଙ୍କୁ ବାଦ କରିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ବନ୍ଧୀୟ ଯୋଜନା ଓ ଯୋଗ୍ୟତା ନିର୍ଣ୍ଣୟ କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମ ସ୍ଥାପନ କରାଯାଇଛି। ଆବେଦନକାରୀମାନେ ଭାରତୀୟ ନାଗରିକ ହେବା ଉଚିତ ଓ ସେମାନଙ୍କର ନାମରେ ପଞ୍ଜୀକୃତ ଚାଷ ଜମି ରେକର୍ଡ ହୋଇଥିବା ଉଚିତ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଯଦି ନଥିବ, ତାହେଲେ ଏଥର 23ତମ କିସ୍ତିର ଟଙ୍କା ମିଳିବ ନାହିଁ। ଏହା ନିଶ୍ଚିତ କରେ ଯେ କିସ୍ତିଗୁଡ଼ିକ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ। ନମ୍ବର 10 ରହିଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ହେବ ତାତି, 45 ଡିଗ୍ରୀ ଛୁଇଁବ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ତାତି 45 ଡିଗ୍ରୀ ଛୁଇଁପାରେ। ଟିଟିଲାଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା ତାପମାତ୍ରା ବଢ଼ି 45 ଡିଗ୍ରୀ ପହଞ୍ଚିପାରେ। ବରଗଡ଼, ରାଉରକେଲା, ଅନୁଗୁଳ, ଭବାନୀପାଟଣା, ବୌଦ୍ଧରେ ବି 43 ଡିଗ୍ରୀ ଛୁଇଁବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଅସମ୍ଭାଳ ତାତି ହେବ। ପାଣିପାଗ ବିଭାଗ ଆସନ୍ତା 19 ତାରିଖ ଯାଏଁ ତାତିକୁ ନେଇ ଏଭଳି ଆକଳନ କରିଛନ୍ତି। 16 ତାରିଖରେ ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଗୁଳୁଗୁଳି ହୋଇପାରେ। ତେବେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ଆଶଙ୍କା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ ଓ ଗଜପତିରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେବେ ଆଜି ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁରରେ ଗ୍ରୀଷ୍ମ ପ୍ରଭାବ ସ୍ଥିତି ଜାରି ରହିବ। ନମ୍ବର 11 ରହିଛି, ସୋସିଆଲ ମିଡିଆ ପ୍ରେମ, କଟକରୁ କଲେଜ ଛାତ୍ରୀକୁ ନେଇ ପୁରୀରେ ବଳ, ମାଷ୍ଟରମାଇଣ୍ଡକୁ ବାନ୍ଧିଲା ପୋଲିସ। କଟକରୁ କଲେଜ ଛାତ୍ରୀକୁ ଅପହରଣ ପରେ ପୁରୀରେ ନେଇ ବଳାତ୍କାର କରାଯାଇଥିବା ନେଇ ଅଭିଯୋଗ ଆସିଛି। ସୋସିଆଲ ମିଡିଆରେ ପ୍ରେମ ପରେ ପୁରୀକୁ ନେଇ ବଳାତ୍କାର କରାଯାଇଛି। କଟକର ନାବାଳିକା କଲେଜ ଛାତ୍ରୀ ବଳାତ୍କାର ଘଟଣା ଏବେ ତଥ୍ୟ ସାମ୍ନାକୁ ଆସିଛି। ଖବର ଅନୁସାରେ ଗତ ନଭେମ୍ବର ମାସରେ ପୁରୀରେ ଘଟିଥିବା ଏକ ଚାଞ୍ଚଲ୍ୟକର ନାବାଳିକା ବଳାତ୍କାର ମାମଲା ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଏବେ ମଧ୍ୟ ଫେରାର ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ଜଣେ ନାବାଳିକା ଛାତ୍ରୀଙ୍କ ସହିତ ମୁଖ୍ୟ ଅଭିଯୁକ୍ତ ପରିଚୟ ସୋସିଆଲ ମିଡିଆ ମାଧ୍ୟମରେ ହୋଇଥିଲା। ପରେ ଏହା ପ୍ରେମ ସମ୍ପର୍କ ରୂପ ନେଇଥିଲା। ଗତ ନଭେମ୍ବର ମାସରେ ଅଭିଯୁକ୍ତ ଜଣକ କୌଶଳ କ୍ରମେ ନାବାଳିକାକୁ ପୁରୀରେ ନେଇଯାଇଥିଲେ। ସେଠାରେ ଅଭିଯୁକ୍ତ ଜଣକ ଛାତ୍ରୀଙ୍କୁ ଅସଦାଚରଣ ଏବଂ ବଳାତ୍କାର କରିଥିଲେ। ନମ୍ବର 12 ରହିଛି, 2000 ଟଙ୍କାରେ 5 ଘଣ୍ଟା ମଜା ଉଠାଇବେ ପର୍ଯ୍ୟଟକ। ପୁଣି ଖୋଲିଲା ଭଞ୍ଜନଗର ୱାଟର ପାର୍କ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳସେଚନ ବିଭାଗ ଦ୍ୱାରା ପରିଚାଳିତ ରାଜ୍ୟର ଏକମାତ୍ର ସରକାରୀ ୱାଟର ପାର୍କ ପୁଣି ଗୁରୁବାରଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଯାଇଛି। ରାଜ୍ୟର ଜଣାଶୁଣା ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ପରିସରରେ ୱାଟର ପାର୍କ ନିର୍ମାଣ ହୋଇଛି। ମଙ୍ଗଳବାରଠାରୁ ରବିବାର ପର୍ଯ୍ୟନ୍ତ ପାର୍କ ଦୈନନ୍ଦିନ ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ସମୟରେ ପାର୍କ ଭିତରକୁ ଦୈନନ୍ଦିନ 200ରୁ 300 ଲୋକ ମନୋରଞ୍ଜନ ପାଇଁ ଛଡ଼ାଯିବ। ନମ୍ବର 13 ରହିଛି, 13 ରାଜ୍ୟରେ ପ୍ରବଳ ଗରମ ସତର୍କତା। ଉତ୍ତର ପଶ୍ଚିମ ଭାରତରେ ପଶ୍ଚିମ ପବନ ସହିତ ଏକ ପଶ୍ଚିମ ଝଡ଼ ସକ୍ରିୟ ରହିଛି।
ଏପ୍ରିଲ 16 ତାରିଖ ରାତିରେ ଏକ ନୂତନ ଦୁର୍ବଳ ପଶ୍ଚିମା ଝଡ଼ ହିମାଚଳ ଅଞ୍ଚଳକୁ ଆସିବାର ସମ୍ଭାବନା ରହିଛି। ମଧ୍ୟ ପୂର୍ବ, ପଶ୍ଚିମ ଏବଂ ଦକ୍ଷିଣ ଭାରତରେ କିଛି ଅଞ୍ଚଳରେ ଗରମ ଲହରୀ, ଆର୍ଦ୍ର ପାଗ ହେବାର ସମ୍ଭାବନା ରହିଛି। ଆଇଏମ୍ଡି ଅନୁଯାୟୀ ଗତ 2-3 ଦିନ ଧରି ଦିଲ୍ଲୀ ପାଗ ସଫା ରହିଛି। ଯଦିଓ ପବନ ଗରମରୁ ଆଶ୍ୱସ୍ତି ଆଣିଥାଏ, ସୂର୍ଯ୍ୟ ପ୍ରଚଣ୍ଡ ପ୍ରଭାବ ଅଧିକ ରହିଛି। ପଶ୍ଚିମ ବାତାବରଣ ଯୋଗୁଁ 18 ତାରିଖ ସୁଦ୍ଧା ଆକାଶରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଇଏମ୍ଡି ଅନୁଯାୟୀ ଉତ୍ତର ପୂର୍ବ ଭାରତରେ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ଆସାମ ଏବଂ ମେଘାଳୟରେ ଘଡ଼ଘଡ଼ି ସହିତ ହାଲୁକା ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 14 ରହିଛି, ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ଓଡ଼ିଶା ସମସ୍ତ ସାଂସଦକୁ ନବୀନଙ୍କ ଚିଠି, ଓଡ଼ିଶାର ସ୍ୱାର୍ଥ ପାଇଁ ଏକାଠି ହେବାକୁ ଆହ୍ୱାନ। ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ଓଡ଼ିଶାର ସମସ୍ତ ସାଂସଦକୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ରାଜନୈତିକ ଓ ଅର୍ଥନୈତିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ। ପୁନଃ ନିର୍ଦ୍ଧାରଣ ଦ୍ୱାରା ରାଜନୈତିକ ପ୍ରଭାବ ହ୍ରାସ ପାଇବ। ନବୀନ ଚିଠିରେ ଲେଖିଛନ୍ତି କି ପ୍ରସ୍ତାବିତ ସମ୍ବିଧାନ ସଂଶୋଧନରେ ଲୋକସଭାରେ ଓଡ଼ିଶା ଅଂଶ 3.9 ଶତକଡ଼ାରୁ 3.4 ଶତକଡ଼ା ହ୍ରାସ ପାଇଲେ ସର୍ବାଧିକ ଅଂଶ ହରାଉଥିବା ଶୀର୍ଷ ଛଅଟି ରାଜ୍ୟ ମଧ୍ୟରେ ସାମିଲ କରାଯିବ ଓଡ଼ିଶା। ଏହାଦ୍ୱାରା ଆମକୁ 0.5ରେ କ୍ଷତି ସହିବାକୁ ହେବ। ଓଡ଼ିଶା ଲୋକେ ଆପଣଙ୍କୁ ସଂସଦକୁ ପଠାଇଛନ୍ତି, ଏହା କରିବାକୁ ଦିଅନ୍ତୁ। ରାଜ୍ୟରେ ଅର୍ଥନୈତିକ ଓ ରାଜନୈତିକ ସ୍ୱାର୍ଥକୁ ସୁରକ୍ଷା ଦିଅନ୍ତୁ ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 15 ରହିଛି, 1.5 କୋଟିର ଗଞ୍ଜେଇ ଜବତ। ବଲାଙ୍ଗୀର ସୋନପୁରରେ 57 ନମ୍ବର ଜାତୀୟ ରାଜପଥରେ ଗଞ୍ଜେଇ ଭର୍ତ୍ତି ଏକ ସ୍କର୍ପିଓ ପୁଇଁତଲା ଥାନା ପୋଲିସ ବୁଧବାର ଜବତ କରିଛି। ଉକ୍ତ ଗାଡ଼ିରୁ 3 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇ ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କାର ହେବ ବୋଲି କୁହାଯାଇଛି। ବୌଦ୍ଧ ସୋନପୁର ଅଞ୍ଚଳରୁ ଛତିଶଗଡ଼ ଚାଲାଣ ହେଉଥିବା ଏହି ଗାଡ଼ିକୁ ତରଭା ପୋଲିସ ପିଛା କରିଥିଲା ଏବଂ ତରଭା ପୋଲିସକୁ ଚକମା ଦେଇ ବଲାଙ୍ଗୀର ସହର ଅଭିମୁଖେ ଆସୁଥିଲା। ଖବର ପାଇ ପୁଇଁତଲା ଥାନା ପୋଲିସ ଉକ୍ତ ଗାଡ଼ିକୁ ପିଛା କରିଥିଲା। ସୋନପୁର ବଲାଙ୍ଗୀର ଜାତୀୟ ରାଜପଥ ପୁଇଁତଲା ଗିରି ଗୋବର୍ଦ୍ଧନ ମନ୍ଦିର ବାଇପାସ୍ ନିକଟରେ ରାସ୍ତା କଡ଼ରେ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଛାଡ଼ି ଗଞ୍ଜେଇ ଚୋରାଚାଲାଣ ମାଫିଆମାନେ ଫେରାର ମାରିଥିଲେ। ଉକ୍ତ ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ସେମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ପୋଲିସ ପକ୍ଷରୁ ଗୁରୁବାର ବଲାଙ୍ଗୀର ସଦର ଏସ୍ଡିପିଓ ଓ ସରୋଜ କୁମାର ଉପାଧ୍ୟାୟ ବଲାଙ୍ଗୀର ଟାଉନ ଥାନା ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ନମ୍ବର 17 ରହିଛି, ଜାତୀୟ ମହିଳା ସଂରକ୍ଷଣ ବିଲ୍କୁ ବିଜେଡିର ସମର୍ଥନ। ମହିଳା ସଂରକ୍ଷଣ ଓ ମହିଳା ସଶକ୍ତିକରଣ କ୍ଷେତ୍ରରେ ସାରା ଦେଶରେ ବିଜୁ ପଟ୍ଟନାୟକ ଜଣେ ଅଗ୍ରଦୂତ ଥିଲେ। ବିଜେଡି ସବୁବେଳେ ବିଧାନସଭା ଓ ପାର୍ଲାମେଣ୍ଟରେ ମହିଳାଙ୍କ ପ୍ରତିନିଧିତ୍ୱ ବୃଦ୍ଧି ପାଇଁ ସଂଗ୍ରାମ କରିଆସିଛି। ପଞ୍ଚାୟତ ଅନୁଷ୍ଠାନଗୁଡ଼ିକରେ ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ବିଜେଡି ବହୁ ପୂର୍ବରୁ କରିଆସିଛି। ମହିଳାଙ୍କ ସଶକ୍ତିକରଣ ପାଇଁ ଆସୁଥିବା ଜାତୀୟ ବିଧେୟକକୁ ବିଜୁ ଜନତା ଦଳ ବା ବିଜେଡି ପୂର୍ଣ୍ଣ ସମର୍ଥନ ଦେବ ବୋଲି ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ ସମ୍ବିଧାନର ପ୍ରସ୍ତାବିତ 131ତମ ସଂଶୋଧନ ବିଲ୍ 2026 ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଯଦିଓ ଓଡ଼ିଶାରେ ରାଜନୈତିକ ଅଧିକାର କ୍ଷୁଣ୍ଣ ନ କରେ, ତେବେ ଏହି ବିଲ୍କୁ ସ୍ୱାଗତ କରାଯିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 17 ରହିଛି, ରାଇରଙ୍ଗପୁର ଆଖପାଖ ଅଞ୍ଚଳରେ ଏମ୍ସ ସହଯୋଗରେ ମିଳିବ ଉନ୍ନତ ସ୍ୱାସ୍ଥ୍ୟ ସେବା। ରାଇରଙ୍ଗପୁର, ମୟୂରଭଞ୍ଜ ଆଖପାଖ ଅଞ୍ଚଳରେ ଲୋକଙ୍କୁ ଏମ୍ସ ଭୁବନେଶ୍ୱର ସହାୟତାରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏଥି ନିମନ୍ତେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉପସ୍ଥିତିରେ ଗତକାଲି ରାଜ୍ୟ ଲୋକସଭା ଭବନ ସଭାଗୃହରେ ଭୁବନେଶ୍ୱର ଏମ୍ସ ଓ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏ ବିଷୟରେ ସୂଚନା ଦେଇ ମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଥିଲେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରେରଣାରେ ଆଜି ଏକ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହାଫଳରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଏମ୍ସ ଭୁବନେଶ୍ୱରଙ୍କ ସହାୟତାରେ ଉନ୍ନତ ସ୍ୱାସ୍ଥ୍ୟ ସେବା ମିଳିପାରିବ। ରାଇରଙ୍ଗପୁର ଅଞ୍ଚଳ ସହିତ କେନ୍ଦୁଝର, ମୟୂରଭଞ୍ଜ ଏବଂ ଆଖପାଖ ଜିଲ୍ଲାର ଅଧିବାସୀମାନେ ଉପକୃତ ହେବେ। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ 100 ଶଯ୍ୟା ବିଶିଷ୍ଟ ନୂତନ ହସ୍ପିଟାଲ ନିର୍ମାଣରେ ଏମ୍ସ ଭୁବନେଶ୍ୱର ସହାୟତା ଯୋଗାଇଦେବ। ନମ୍ବର 18 ରହିଛି, ନିଲମ୍ବିତ ବିଧାୟିକା ସୋଫିଆଙ୍କ ବିରୋଧରେ କଟକ କଂଗ୍ରେସର ରଣହୁଙ୍କାର। କଟକ ବାରବାଟୀ ନିଲମ୍ବିତ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସୀଙ୍କ ସଦ୍ୟ ଆତ୍ମପ୍ରକାଶ କରିଥିବା ଓଡ଼ିଶା ଜନ କଂଗ୍ରେସ ଦଳ ଦଳୀୟ ସମାବେଶ ମଞ୍ଚକୁ ଯାଇ ଭାଷଣ ଦେବା ସାମ୍ବିଧାନିକ ନିୟମ ଉଲ୍ଲଂଘନ ସହିତ କଂଗ୍ରେସର ଆଚରଣ ବିଧି ଉଲ୍ଲଂଘନ କରୁଛି ଏବଂ ଏହି ପରିପ୍ରେକ୍ଷୀରେ କଂଗ୍ରେସ ଭବନ ପିସିସି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ପିସିସି ସାମାଜିକ ଗଣମାଧ୍ୟମ ଅଧ୍ୟକ୍ଷ ବିଶ୍ୱଜିତ ମହାନ୍ତି କହିଥିଲେ ଯେ ନିଲମ୍ବିତ ବିଧାୟିକା ଅନ୍ୟ ଦଳକୁ ଯାଇ ଭାଷଣ ଦେବା କଂଗ୍ରେସ ଦଳକୁ କ୍ଷୁବ୍ଧ କରିଛି ଏବଂ କଟକ କଂଗ୍ରେସ ପକ୍ଷରୁ ତାଙ୍କ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଛି। ନମ୍ବର 19ରେ ରହିଛି, ମମତାଙ୍କ ବଡ଼ ଅଭିଯୋଗ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିଛନ୍ତି, କିନ୍ତୁ ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ବିରୋଧ କରି ମୋଦି ସରକାରଙ୍କୁ ଆକ୍ରମଣ କରିଛନ୍ତି। ଏକ ସାକ୍ଷାତକାରରେ ମମତା ବଙ୍ଗକୁ ବିଭାଜିତ କରିବାର ଷଡ଼ଯନ୍ତ୍ର ଅଭିଯୋଗ କରିଛନ୍ତି। ସେ ଚାଞ୍ଚଲ୍ୟକର ଦାବି ମଧ୍ୟ କହିଛନ୍ତି। ସେ କହିଛନ୍ତି ଯେ ସୀମା ନିର୍ଦ୍ଧାରଣ ବାହାନାରେ ବଙ୍ଗକୁ ବିଭାଜିତ କରିବା ପାଇଁ ଏକ ଗଭୀର ଷଡ଼ଯନ୍ତ୍ର ରଚାଯାଉଛି। ଏହାକୁ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ଦ୍ୱାରା ପ୍ରୋତ୍ସାହିତ ଏକ ଷଡ଼ଯନ୍ତ୍ର ବୋଲି କହିଥିଲେ। ସାକ୍ଷାତକାର ସମୟରେ ମମତା ଦାବି କରିଥିଲେ ଯେ ଏସ୍ଆଇଆର୍ ଏବଂ ସୀମା ନିର୍ଦ୍ଧାରଣ ପରେ ଏନ୍ଆର୍ସି ପରିବର୍ତ୍ତିତ ହେବ। ଯଦି ଆମ ସରକାର କ୍ଷମତାରେ ରହିବ, ତେବେ ଆମେ କେବେ ଏହାକୁ ହେବାକୁ ଦେବୁ ନାହିଁ। ମମତା ବାନାର୍ଜୀ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ଉତ୍ତରପ୍ରଦେଶକୁ ବିଭାଜିତ କରିବା ପାଇଁ ଏବଂ ସେମାନେ ସମଗ୍ର ଦେଶକୁ ବିଭାଜିତ କରୁଛନ୍ତି। ବାସ୍ତବରେ ଏହା ଯୋଗୀ ସରକାରଙ୍କ ଉପରେ ଲଗାମ ଲାଗିବା ପାଇଁ ଏକ ପ୍ରୟାସ। ସେ ସୀମା ନିର୍ଦ୍ଧାରଣ ସମ୍ପର୍କରେ ବିଜେପି ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱକୁ ଇଙ୍ଗିତ କରିଥିଲେ। ମମତା ବାନାର୍ଜୀ କହିଛନ୍ତି ଯେ ଏସ୍ଆଇଆର୍ ହେଉଛି ସ୍ପେଶାଲ ଇଣ୍ଟେନ୍ସିଭ ଡିଲିସନ, କିନ୍ତୁ ସେମାନେ ଭୋଟର ତାଲିକାରୁ ଲୋକଙ୍କ ନାମ ଡିଲିଟ୍ କରୁଛନ୍ତି, କାରଣ ସେମାନଙ୍କ ପାଖରେ ସିଧାସଳଖ ପ୍ରତିଯୋଗିତାର ସମ୍ମୁଖୀନ ହେବାର ସାହସ ନାହିଁ। ନମ୍ବର 20 ରହିଛି, ରାଜ୍ୟରେ କାର୍ଯ୍ୟକାରୀ ହେବ ମେରାଇନ୍ ସ୍ପେଶାଲ ପ୍ଲାନ୍। ସାମୁଦ୍ରିକ ପର୍ଯ୍ୟବେକ୍ଷଣ, ସୁରକ୍ଷା ସହିତ ଅର୍ଥନୈତିକ ବିକାଶ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ। ରାଜ୍ୟରେ ଉପକୂଳ ଅର୍ଥନୈତିକ ତଥା ସାମୁଦ୍ରିକ ପର୍ଯ୍ୟବେକ୍ଷଣ ସନ୍ତୁଳନ ରକ୍ଷା କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାର କାର୍ଯ୍ୟକାରୀ କରିବେ ଏକ ମେରାଇନ୍ ସ୍ପେଶିଆଲ ପ୍ଲାନ୍। ଏଥିପାଇଁ ରାଜ୍ୟ ସରକାର ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ ଏବଂ କେନ୍ଦ୍ର ସରକାରଙ୍କ ପୃଥ୍ୱୀ ବିଜ୍ଞାନ ମନ୍ତ୍ରଣାଳୟ ମଧ୍ୟରେ ଗତକାଲି ଲୋକସଭା ଭବନରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗର ଅତିରିକ୍ତ ଶାସନ ସଚିବ ଶ୍ରୀମତୀ ପୂଜା ମିଶ୍ର ଓ National Centre of Coastal Research ନିର୍ଦ୍ଦେଶକ ଡକ୍ଟର ଆର୍ ଏସ୍ କନ୍ନାର ଏହି ଏମ୍ଓୟୁରେ ସ୍ୱାକ୍ଷରିତ କରିଥିଲେ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।